ଜୟନ୍ତୀ ପାଳନ ହେଉଛି, ବହୁତ ଆନନ୍ଦ। ମାନେ 50 ବର୍ଷ, ଦୀର୍ଘ 50 ବର୍ଷ ପରେ ଆମେ ସବୁ ଶିକ୍ଷକ ଆଉ ଛାତ୍ରଛାତ୍ରୀ ଯେଉଁ ସାଙ୍ଗସାଥିମାନେ ଏକାଠି ହେଇଛୁ, ସେଇଟା ମାନେ କହିହେବନି, ଭାଷାରେ ପରିପ୍ରକାଶ କରିହେବନି। ଆମେ ହେଲୁ 95 ବ୍ୟାଚ୍ର ପିଲା, ଯେତେ ସବୁ ଠିଆ ହେଇଛନ୍ତି ଝିଅ ପୁଅ 95 ବ୍ୟାଚ୍ର ପିଲା। ମୁଁ ହେଉଛି ସଞ୍ଜୟ କୁମାର ମହାଲିକ, ଏଇ ଗୋବରାର ଛାତ୍ର। ତେଣୁ ଆଜି ଯେଉଁ ଭବ୍ୟ ସମାରୋହ ହେଉଛି, ତାକୁ ଭାଷାରେ ଆମେ ପରିପ୍ରକାଶ କରିପାରିବୁନି।
ଏଇଟା ତ ବଡ଼ ସୌଭାଗ୍ୟର କଥା ଯେ ଦୀର୍ଘ 50 ବର୍ଷରେ ଆମେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ବନ୍ଧୁଗଣ, ପୁରାତନ ବନ୍ଧୁ ଶିକ୍ଷକ ସହିତ ବନ୍ଧୁଗଣମାନଙ୍କୁ ଦେଖିବାର ସୁଯୋଗ ପାଇଲୁ, କଥାବାର୍ତ୍ତାର ସୁଯୋଗ ପାଇଲୁ, ଯେଉଁଟାକି ଏତେ ସହଜରେ କେବେ ସମ୍ଭବ ହେଇନି।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସାର୍ ମାନେ ଯେତେ ବ୍ୟାଚ୍ ଫ୍ୟାଚ୍ର ସମସ୍ତଙ୍କୁ ଦେଖିଲାକୁ ଭାରି ଖୁସି ଲାଗୁଛି।
ଆଗାମୀ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
କ'ଣ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖମୟରେ ରୁହନ୍ତୁ, ଏଇଟା ମୁଁ ଭଲ ଚାହାନ୍ତି। ଆଉ
1970 ମସିହାରେ ଏ ବିଦ୍ୟାଳୟ ଆମର ପ୍ରତିଷ୍ଠାତା ସଦସ୍ୟ ଯେଉଁମାନେ ସ୍ୱର୍ଗାରୋହଣ କରିସାରିଲେଣି, କିଛି ଏବେ ବି ଅଛନ୍ତି ବୟୋବୃଦ୍ଧ, ସେଇମାନଙ୍କ ପ୍ରଚେଷ୍ଟାରେ, ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ସେବେ ପ୍ରତିଷ୍ଠା ଲାଭ କରିଥିଲା। ସେତେବେଳେ ଅଙ୍କୁରୋଦ୍ଗମ ହୋଇଥିଲା, ଆଜି ତାହା ଏକ ମହାଦ୍ରୁମରେ ପରିଣତ ହୋଇଛି। ତେଣୁ ଆମର କିଛି ସାଥୀ, ପୁରାତନ ଛାତ୍ରସାଥୀ, ସେଇ ସମସ୍ତଙ୍କର ପ୍ରଚେଷ୍ଟା, ବାର ବାର ବୈଠକ ବସିବା ପରେ ଆମେ 2019 ମସିହା ନଭେମ୍ବର ମାସରେ ଏହାର ପ୍ରଥମ ବୈଠକ କରିଥିଲୁ। ତାପରେ 2020 ମସିହା ଫେବୃଆରୀ ମାସରେ ସ୍ଥିରୀକୃତ ହୋଇଥିଲା ଆମେ ବୈଠକ ନିଶ୍ଚିତ ଭାବରେ ଏହି ସମାରୋହକୁ ସମ୍ପନ୍ନ କରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୋଭିଡ଼-19 ପାଇଁ ଏହା 2 ବର୍ଷ ବନ୍ଦ ହୋଇଗଲା। ସରକାରଙ୍କର ବିଭିନ୍ନ କଟକଣା ଏବେ ଉଠିବା ପରେ ପୁଣି ଆମେ ଗତ ନଭେମ୍ବର ମାସରେ ଏଇ ମହା ସମାରୋହକୁ, ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଆଗେଇ ନେବା ପାଇଁ ବଦ୍ଧ ପରିକର ହେଲୁ।
71 ମସିହାରେ ମୁଁ ଏଇ ସ୍କୁଲରେ ଖେଳ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲି। ଅନେକ ଛାତ୍ରଛାତ୍ରୀ ଏଠୁ ଯାଇଛନ୍ତି। ଏଇ ଜାଗା ଗୋଟିକ ଯାକ ଯାହା ଦେଖୁଛନ୍ତି ମୋ ନିଜ ଜାଗା। ସେତେବେଳେ 1970 ମସିହାରେ ଗାଁର ପୂର୍ବତନ ଯେଉଁମାନେ ଥିଲେ ଭଦ୍ରଲୋକ, ସେମାନେ ଡାକିକିରି ମୋ ମାଆକୁ କହିଥିଲେ ଯେ ଜାଗା ଛାଡ଼ି ଦିଆଯିବ, ଯେତେବେଳେ ମୋର ପିଲାମାନେ ଯୋଗ୍ୟତା ହାସଲ କରିବେ ଏଇଠାରେ ହିଁ ହେବେ। ଆଜି ଏତେ ଆନନ୍ଦ ଲାଗୁଛି। ୟା ପୂର୍ବରୁ ଆମେ ସିଲଭର ଜୁବଲି କରିଥିଲୁ, ହୁଏତ ଏତେ ଆନନ୍ଦ ଲାଗୁନଥିଲା, କିନ୍ତୁ ଆଜି 50 ବର୍ଷ ପୂର୍ତ୍ତିରେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଏଠି କରାଯାଉଛି, ଅନେକ ପୁରୁଣା ଛାତ୍ରଛାତ୍ରୀ ଯେଉଁମାନେ ସବୁ ବୁଢ଼ା ବୁଢ଼ୀ ହେଇଗଲେଣି, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି।
ମୋର ଏଠି ଚାକିରି ଜୀବନ ଆରମ୍ଭ ହେଲା 89 ମସିହାରୁ 97 ମସିହା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ 2002ରୁ 2006, ଦୁଇଟି ପର୍ଯ୍ୟାୟରେ ଏଇଠି 14 ବର୍ଷ ଚାକିରି କରିଛି। ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓଲ୍ଡ ଆଲୁମିନିମାନଙ୍କ ତରଫରୁ ଏଠି ଆୟୋଜନ କରାଯାଇଛି, ସତରେ ମୋତେ ସେ ପୁରୁଣା ସ୍ମୃତିକି ମନେ ପକାଇ ଦେଉଛି। ଗୋଟିଏ କଥା କହି ରଖିବି, ଏଇ ଗୋବରା ମାଟି ମୋର ହେଉଛି ଜନ୍ମ ମାଟି। ଆଜି ଶିକ୍ଷକତାରେ ଯାହା କିଛି ପରିପୂର୍ଣ୍ଣତା ମୁଁ ପାଇଛି, ଏଇ ଜନ୍ମ ମାଟିର ଆଶୀର୍ବାଦ ଯୋଗୁଁ ତାହା ହିଁ ସମ୍ପନ୍ନ ହେଇଛି। ଏହି ବିଦ୍ୟାଳୟରେ ଚାକିରି ଜୀବନ ଆରମ୍ଭ କରି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ହିସାବରେ ପରିଗଣିତ ହେଇଛି।